ଦୀପା କୋଠିଆ।
ଦୀପା କୋଠିଆ।
କୋଠିଆ।
ଆରେ, ମହାପ୍ରଭୁଙ୍କର କୋଠ ଭୋଗ, ଇଏ କୋଠ ଭୋଗ ଖାଇଯିବ ଯାହା ଜଣ। ମା, କୋଉଠୁ ଆସିଛ?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛ। ବ୍ରହ୍ମପୁର କୋଉ ଜାଗାରୁ ଆସିଛ?
ବ୍ରହ୍ମପୁର ଆସ୍କା ରୋଡ, ପାଣିଗ୍ରାହୀ ପେଣ୍ଠ।
ଓ, ଆସ୍କା ରୋଡ। ଆଚ୍ଛା, ହଉ। ମା ଦୀପା, କ'ଣ ରହିଛି ଅନୁଭୂତି, କ'ଣ କହିବ?
ହଁ, ମୁଁ ପୁରୀ ଆସିବାକୁ ବହୁତ ଦିନରୁ ଚେଷ୍ଟା କରୁଥିଲି, ଫ୍ୟାମିଲି ବି, କିନ୍ତୁ ପ୍ରୋବ୍ଲେମ୍ ପାଇଁ ଆସିପାରୁନଥିଲୁ। ତାପରେ ମୁଁ ଏବେ ମାସେ 15 ଦିନ ତଳେ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲି। ତ ମୁଁ ପଚାରିଲି କି ଜଗା, ତୁ କ'ଣ ଆମ ଡୋରି ଲଗେଇବୁନୁ? ମୁଁ ସ୍ୱପ୍ନରେ ଦେଖିଲି ମୁଁ ପୁରା ସିଂହଦ୍ୱାର ଆଗରେ ଠିଆ ହେଇଛି। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଏ ପ୍ରଶ୍ନ ପଚାରିଲି, ଜଗନ୍ନାଥ ପୁରା ମୁଣ୍ଡ ଏମିତି ହଲେଇ ଦେଲେ। ତାପରେ ମୁଁ ହଠାତ୍ ଉଠି ପଡ଼ିଲି। ସେତେବେଳେ ସମୟ ହେଇଛି ରାତି 3ଟା। ମୁଁ କହିଲି, 3ଟାରେ ଏମିତି ସ୍ୱପ୍ନ ଦେଖିଲି। ତାପରେ ମୁଁ ଉଠିକି ପ୍ରଣାମ କରିଦେଲି ଜଗନ୍ନାଥଙ୍କୁ, ପୁଣି ଶୋଇପଡ଼ିଲି। ତାପରେ ଆମର ପ୍ଲାନିଂ ହେଲା କି ଆମେ ପୁରୀ ଯିବୁ। ତାପରେ ଏବେ ଆଉ ଥରେ ଟ୍ରେନ୍ ଟିକଟ୍ ମିଳିଲାନି। ତାପରେ ଯେଉଁଦିନ ଆମର ପ୍ଲାନିଂ ଥିଲା ଆମେ ଶନିବାର ଦିନ ଇଭିନିଂରେ ଟ୍ରେନ୍ରେ ଆସିବୁ, କିନ୍ତୁ ଆମର ଶୁକ୍ରବାର ପର୍ଯ୍ୟନ୍ତ ଟ୍ରେନ୍ ଟିକଟ କନ୍ଫର୍ମ ହେଇନି କି ୱେଟିଂ ଲିଷ୍ଟରେ ବି ନାହିଁ, ଟ୍ରେନ୍ ଟିକଟ ମିଳୁନି। ତ ମୁଁ ପୁଣି ଆଉଥରେ ଶୁକ୍ରବାର ଦିନ କହିଲି, ଜଗା, ଏମିତି କରୁଛୁ, ଡାକୁଛୁ, ଆଉ ଥରେ ମନା କରିଦେଉଛୁ, ଏମିତି କଲେ କ'ଣ ହେବ? ତ ଆମେ ତ ତୋର ଭକ୍ତ, ତୋ ପାଖକୁ ଯିବୁ ନା ଯେମିତି ହେଲେ। ମୁଁ ବହୁତ ଜଗନ୍ନାଥଙ୍କୁ ଗାଳି କରିଦେଲେ, ଏମିତି ଡୋରି ଲଗାଉଛୁ, ନାହିଁ କରୁଛୁ। ତାପରେ ହଠାତ୍
ଗାଳି ଟିକେ ଭଲ ଗାଳି କରିଛ, ଟିକେ ଜୋରିଆ ରାଗିକି ନା ଏମିତି ଗେଲରେ?
ଗେଲରେ ଏମିତି ଟିକେ କହିଦେଲି। ତାପରେ ପରେ ରାତି 10ଟା ଅଧେ ସମୟରେ ହଠାତ୍ ମୋର ମାମୁଁ, ସାନ ମାମୁଁ, ତାଙ୍କେ ଫୋନ୍ କରି କହିଲେ ତମର ଟିକଟ ହେଇଗଲା। ମୁଁ ସେତେବେଳେ ଏତେ ଖୁସି ହୋଇଥିଲି। ଆମ ଘରର ମୋର ଛୋଟ ଭଉଣୀ, ସିଏ ବି ବହୁତ ଖୁସି ହେଇଥିଲା, ଆମେ ଜଗନ୍ନାଥ ପାଖକୁ ଯିବୁ। ତାପରେ ଆମେ ଶନିବାର ଦିନ ଜଗନ୍ନାଥ ପାଖକୁ ଆସିଲୁ, ଦର୍ଶନ କଲୁ। କାଲି ବି ଦର୍ଶନ କରିଥିଲୁ, ଆଉ ଆଜି ଦର୍ଶନ କରିକି ଆଜି ସନ୍ଧ୍ୟାବେଳେ ରିଟର୍ନ ହେଇଯିବୁ।
କି ଖୁସିର କଥା। ମା, କ'ଣ ପଢ଼ାପଢ଼ି କରୁଛ?
ମୁଁ ଏବେ ନିଟ୍ କରୁଛି।
ନିଟ୍ କରୁଛ?
ହଁ।
ଆଚ୍ଛା, ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୁଁ ଆଗକୁ MBBS ଲାଇନରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ସେଥିପାଇଁ ଏବେ ନିଟ୍ ଏକ୍ଜାମ୍ ମେ ମାସରେ ଅଛି, ତ ଆସିଛି ଜଗନ୍ନାଥଙ୍କୁ କହିବାକୁ କି ମୋର ଏକ୍ଜାମ୍ କେମିତି ଭଲରେ ଯାଉ, ମୁଁ କେମିତି ଏକ୍ଜାମ୍ ଭଲରେ ଦେବି, ମୋର ଏକ୍ଜାମ୍ ଭଲ ହଉ।
ଏକ୍ଜାମ୍ ଭଲ ହଉ, ମନ ଲଗେଇ ପଢ଼ାପଢ଼ି କରୁଛ ଟି, କାରଣ MBBSକୁ ପ୍ରିପେୟାର ହେବ ନା?
ହଁ, ମୋର ସକାଳେ କୋଚିଂ ଥାଉଛି, ଆଉ ମୁଁ ସେଲ୍ଫ ଷ୍ଟଡି ଇଭିନିଂରେ ବି ଦେଉଛି ଟାଇମ୍, ଆଉ ଆମର ପ୍ରତି ସଣ୍ଡେରେ ବି ଏକ୍ଜାମ୍ ଥାଉଛି, ତ ସେଥିପାଇଁ ପ୍ରିପାରେସନ୍ ହେଉଛି। ସେଥିପାଇଁ ମୁଁ ଆସିପାରୁନଥିଲି, କିନ୍ତୁ ଏବେ ଜଗାର ଏମିତି ଡୋରି ଲାଗିଲା ଯେ ମୁଁ 2 ଦିନ ଛୁଟି କରି ମଧ୍ୟ ପଳେଇ ଆସିଛି।
ଏଇ ଯୋଉ 3 ଦିନ ଆସିଲ, ଏଇଟା କ'ଣ ଫାର୍ଷ୍ଟ ଟାଇମ୍?
ନାଇଁ, ମୁଁ ଆସିଛି, ଏଇଟା ମୋର 4 5 ନମ୍ବର, 4 ନମ୍ବର ଟାଇମ୍ ହେବ।
4 5।
ମୁଁ ଏବେ 2-3 ବର୍ଷ ହେଲା ଆସି ନଥିଲି, ଏବେ ଆସିଲି।
ଯାହା ହଉ, ଇଏ ଗୋଟେ ସୁନ୍ଦର ଅନୁଭୂତି। ଜଗା ଗୋଟେ ଭାବାତ୍ମକର ଇଏ ଆବେଗ, ଇଏ ଭାବନାପୂର୍ଣ୍ଣ କଥା, ଇଏ ମୋ ଜଗା, ଆଉ ଜଗା ମୁଣ୍ଡ ହଲେଇବା। ଅଗଣିତ ଜଗନ୍ନାଥ ପ୍ରେମୀ ଆଉ ତମ ସାଙ୍ଗମାନେ ସବୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବ?
ମୁଁ ପ୍ରଥମ ମୋ ଆଈଙ୍କୁ କହିବି। ଆମ ଆଈ ମୋତେ କହିଥିଲେ ତୁ ଗଲେ ଜୟ ଜଗନ୍ନାଥ ଟିଭିରେ ଟିକେ କହିବୁ, ସେଥିପାଇଁ ମୁଁ ମୋ ଆଈ ଧନ୍ୟବାଦ ଦେବି। ଆଉ ମୋର ସବୁ ସାଙ୍ଗ, ଫ୍ୟାମିଲି ମେମ୍ବର ଆଉ ମୋର ଯେ ଦେଖୁଛନ୍ତି ସେମାନଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଜଗନ୍ନାଥ ସମସ୍ତଙ୍କର କଥା ଶୁଣିବେ, ସମସ୍ତଙ୍କର ସେ ଡୋରି ଲଗେଇବେ, ସମସ୍ତେ ଆସି ଜଗନ୍ନାଥ ଦର୍ଶନ କରି ଯାଆନ୍ତୁ।
ଆଈଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ମାଧ୍ୟମରୁ, କାରଣ ପିଲାମାନଙ୍କୁ ଭଗବତ ଅଭିମୁଖୀ କରାଉଛନ୍ତି। ବାସ୍ତବରେ ଗୋସି ମା, ଆଈ ଏମାନେ ପିଲାମାନଙ୍କୁ ଈଶ୍ୱର ଅନୁଗାମୀ କରାନ୍ତି। ଇଏ ସେତେବେଳର ଯେତେ ଗୁଡ଼ିଏ ପଲ୍ଲୀ ଗୀତ ଅଛି, ଏଗୁଡ଼ିକ ସବୁ ଏତେ ସୁନ୍ଦର ବୋଲନ୍ତି ତାଙ୍କ ମୁହଁରେ। ଏ ଉଡ଼ିଗଲେ ଗେଣ୍ଡାଳିଆ ହଉ, ବିଭିନ୍ନ ପ୍ରକାର ସେଗୁଡ଼ିକ ସବୁ ବର୍ତ୍ତମାନ ଧୀରେ ଧୀରେ ପାଠ ପଢ଼ିବାକୁ ଆମେମାନେ କ'ଣ କରୁଛୁ ନା, ଏତେ ଏତେ ମୋଟା ବହି ପଇସା ଦେଇ କିଣୁଛୁ, ସେଗୁଡ଼ିକ ତାଙ୍କ ମୁହଁରେ ସବୁ ଥାଏ। ଆସ ଆସ ପାରା ଯୋଡ଼ିକ ବହୁତ ପ୍ରକାର ଅଛି। ତେବେ ଯାହା ହଉ, ଆଈଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ନାତୁଣୀ ଭାରି ହୁସିଆର ହେଇଗଲାଣି, ଆଉ ତାକୁ ଟିକେ ଆଶୀର୍ବାଦ କରୁଥାନ୍ତୁ। ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ ମା?
ମୋ ମାମି ଜୟ ଜଗନ୍ନାଥ ଟିଭି ରାତି 3ଟା ଆଦରୁ ଲଗେଇ ଦିଅନ୍ତି ଦ୍ୱାରଫିଟା ଦେଖିବା ପାଇଁ। ତ ମୁଁ ମମିକୁ କହେ, ମମି ତମେ ନୂଆ ନୂଆରେ ଟିକେ ମୋତେ ନିଦ ଭାଙ୍ଗିଲା, ମୁଁ ଟିକେ କହିଲି। ତାପରେ ମୋର ଏବେ ଅଭ୍ୟାସ ହେଇଗଲାଣି। ମୁଁ ଏବେ ଡେଲି ମମି ଲଗେଇଦେଲେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ସୂର୍ଯ୍ୟ ଉଦୟ ଟାଇମ୍ରେ ଉଠିକି ଭଗବାନଙ୍କୁ ପ୍ରଣାମ କରେ, ଆଉ ସନ୍ଧ୍ୟା ଆଳତି ଦେଖେ। ମୋର କୋଚିଂ ପାଇଁ ମୁଁ 7ଟାକୁ ଚାଲିଯାଏ, ତ ସେତିକି ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଇଭିନିଂରେ ଖରାବେଳେ ଆସିଲା ଟାଇମ୍ରେ ମୁଁ ଅନୁଭୂତି ଦେଖେ, ତାପରେ ଆମର ଜୟ ଜଗନ୍ନାଥ ଟିଭି ଚାଲିଥାଏ, ତାପରେ ରାତି ପର୍ଯ୍ୟନ୍ତ ଦେଖେ। ଶୋଇଲା ବେଳେ ବି ଦର୍ଶନ କରି ପ୍ରଣାମ କରି ମୁଁ ଶୋଏ।
ତାମାନେ ତୁମର ପାଠ ପଢ଼ାର ସଫଳତାର ମାର୍ଗ ଗୋଟେ ହେଉଛି 7ଟାରେ କୋଚିଂ ଯାଅ। କେତେଟାରେ ଉଠିକି ପ୍ରିପାରେସନ୍ ହୁଅ?
ମୁଁ 6ଟାରେ ଉଠେ, 6ଟା 5ଟା ଅଧେ ଏମିତି। ଏକ୍ଜାମ୍ ଟାଇମ୍ରେ 5ଟା 5ଟାରେ 5ଟା ଅଧେରେ ଉଠେ, ପ୍ରିପେୟାର ହୁଏ, ଆଉ 6ଟା 6ଟା ଅଧେରେ ଏମିତି ଉଠେ, ପ୍ରିପାରେସନ୍ ହୁଏ, ଟ୍ୟୁସନ୍।
ଏମିତି ନର୍ମାଲ ସଦାବେଳେ କେତେବେଳେ ଉଠ?
ନର୍ମାଲରେ ତ କହିବାକୁ ଗଲେ ମୁଁ 7ଟାରେ ଉଠେ, କିନ୍ତୁ ଏବେ ପାଇଁ ମୁଁ 6ଟା ଅଧେ, 6ଟାରେ ଉଠେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।